ମୁଁ ବିପିଏମ୍ ଅଛି ନାରାୟଣପାଟଣା ବ୍ଲକର ଓଡ଼ିଶା ଜୀବିକା ମିଶନରେ। ଆମେ ଓଡ଼ିଶା ଜୀବିକା ମିଶନ ନାରାୟଣପାଟଣାର ଇସି ମେମ୍ବର ଆଉ ଏମ୍ବିକେ, ସିଆରପି ସମସ୍ତେ ଏଠି ଆଜି ଭିଜିଟ୍ରେ ଆସିଛୁ ଯେ ଏଠି ଯେଉଁ ହିଞ୍ଜିଳିକାଟ ବ୍ଲକରେ ଯେଉଁ ଇନିସିଏଟିଭ୍ ନିଆହେଇଛି, ତାକୁ କେମିତି ଆମ ଲୋକମାନେ ଦେଖିବେ ଆଉ ଶିଖିବେ, ଶିଖିଲା ପରେ ଯାଇକି ସେଠି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ଏଠି ଆମେ ଯାଉ ଟେଲରିଂ ୟୁନିଟ୍ ଦେଖିଲୁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ସେଟଅପ୍ ହେଇଛି। ଆଉ ମାଆମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ରୋଜଗାର ଯେଉଁ ଦେଉଛି, ସେଥିରେ ଆମକୁ ବହୁତ ପ୍ରେରଣା ଦେଇଛି। ଆମେ ନିଶ୍ଚିତ ଭାବେ ଏଇଭଳିଆ ଜିନିଷକୁ ଇନିସିଏଟିଭ୍ କରିବୁ। ଧନ୍ୟବାଦ।
କୋରାପୁଟ ଡିଷ୍ଟ୍ରିକ୍ଟରୁ ନାରାୟଣପାଟଣା ବ୍ଲକରୁ ଆସିଛୁ। ଇସି ମେମ୍ବର ୱିଥ୍ ଆମର ଏମ୍ବିକେ, ସିଆରପି ଷ୍ଟାଫ୍ ସବୁ ଆସିଛୁ। ତ ଏଇଠି ହିଞ୍ଜିଳିକାଟରୁ ଆମ ଯାହା ଅଛି, ଆମ ଜୀବିକା ତରଫରୁ ଯେଉଁ ପିଜି ହୁଅନ୍ତୁ, ଏସ୍ ତରଫରୁ ଯାହା ବି କାର୍ଯ୍ୟ ହେଉଛି ଏଇଠି, ଆମେ ସେସବୁ ଦେଖିବା ପାଇଁ ଆସିଛୁ ସାର୍। ଆଉ ସେସବୁ ଦେଖିବୁ। ଏଠି କିଛି ଯଦି ଆମେ ଶିଖିବୁ, ସେଇଠି ପୁଣି ଆମ ବ୍ଲକରେ ବି ଏସବୁ କାମ କରିବା ପାଇଁ ଆମେ ମାଆମାନଙ୍କୁ ମାନେ ପ୍ରେରଣା ଦେବୁ। ଯେଉଁ ମାଆମାନେ ଆସିଛନ୍ତି, ସେମାନେ ଯାହା ବି ଏଠି ଦେଖିବେ, ସେମାନେ ଯାହା ପ୍ରେରଣା ପାଇବେ, ସେମାନେ ବି ସେଇଠି ଟିକେ ଉତ୍ସାହିତ ହେଇକି କାମ କରିବେ।
ମୁଁ ବିଜୟଘାଟ ଡିଷ୍ଟ୍ରିକ୍ଟ ଏମ୍ବିକେରେ କାମ କରି 3 ବର୍ଷ ମୋର ହେଲା। ଆଉ ଆମର ନୂଆରେ ହିଁ ଏବେ କାମ ଚାଲିଛି। ତ ଏବେ ନୂଆରୁ ବିପିଏମ୍ ସାର୍ ଆସିଲେ। ପୁଣି ଆମ ବ୍ଲକରେ କିଛି କାମ ହେଉନଥିଲା, ମାନେ ଏସ୍ଏଚ୍ଜି ମାନେ କ'ଣ କ'ଣ ଆକ୍ଟିଭିଟି କ'ଣ କରିବା ସେଟା ଜାଣିନଥିଲୁ। ତେଣୁ ଆମେ ସାର୍ କହିଲେ କି ଆସିଲା ପରେ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିବା, ତ ସେଠି କ'ଣ ଭଲ ଆକ୍ଟିଭିଟି ହେଉଛି ସେଠି ଦେଖିକି ଆସିବୁ କହିଲେ। ଏତିକି କହି ରହିଲି।
ମାନିଲି। ମୁଁ ନାରାୟଣପାଟଣା ବ୍ଲକର ବରିଗିରି ଏମ୍ବିକେ। 2 ବର୍ଷ ହେଲା ମୁଁ ଏମ୍ବିକେ ରୂପରେ କାମ କରୁଛି। ଆଉ ଆମର ବିପିଏମ୍ ସାର୍ ଏବେ ଆସିକି ଆମକୁ ଏଇଠି ବୁଲେଇ ଆଣିକି ନିରାପଦରେ। ଆମେ ଏଇଠି ଆସିକି ସବୁ ଦେଖିକି ଶିଖିବୁ ବୋଲିକି ଆଶା କରୁଛୁ।